ଲାଲ ଟମାଟର ଏପରି ଏକ ପରିବା ଯାହା ଆମ ରୋଷେଇ ଘରେ ସବୁବେଳେ ବ୍ୟବହାର ହୋଇଥାଏ। ଏହା ଘରୋଇ ରେସିପି ହେଉ କିମ୍ବା ବଜାରରେ ଫାଷ୍ଟଫୁଡ଼୍, ଏହି ଟମାଟର ବିନା ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ପୂର୍ଣ୍ଣ ମନେହୁଏ। ଲାଲ ଟମାଟରକୁ ସୁପ୍ ଏବଂ ସସ୍ରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ କେବେ ସବୁଜ ଟମାଟର ଖାଇଛନ୍ତି କି? ଯଦି ଆପଣ ଏହାର ଫାଇଦା ଜାଣିଛନ୍ତି, ତେବେ ଆପଣ ଏହାକୁ କେବେ ବି ନା କରିପାରିବେ ନାହିଁ। ସବୁଜ ଟମାଟରରେ ପୋଷକ ତତ୍ତ୍ୱର ଅଭାବ ନାହିଁ। ଏଥିରେ vitamin A, vitamin C, calcium ଏବଂ ପୋଟାସିୟମ୍ ମିଳିଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଟମାଟରରେ କ'ଣ ରହିଛି ଫାଇଦା। ଟମାଟର ଆମର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଯାହାଫଳରେ ଆମ ଶରୀର ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଆଖି ସମସ୍ୟା ମଧ୍ୟ ଦୂର କରିଥାଏ। ଗ୍ରୀନ୍ ଟମାଟୋକୁ ନିୟମିତ ଭାବରେ ଖାଇଲେ ଏହା ଆମର ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ବିଟା କ୍ୟାରୋଟିନ୍ ମାତ୍ରା ଅଧିକ ପରିମାଣରେ ମିଳିଥାଏ, ଯେଉଁଥି କାରଣରୁ ଆଖି ସଠିକ୍ ଭାବରେ କାର୍ଯ୍ୟ କରିବା ବା ଦୃଷ୍ଟି ଶକ୍ତି ବଢ଼ାଇଥାଏ। ଗ୍ରୀନ୍ ଟମାଟର ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ରକ୍ତ ଖରାପ ହେଲେ କୋଲେଷ୍ଟ୍ରଲର ପରିମାଣ ବୃଦ୍ଧି ପାଉଛି, ଯେଉଁ କାରଣରୁ ଉଚ୍ଚ ରକ୍ତଚାପର ସମସ୍ୟା ଉପୁଜିଥାଏ। ଏପରି ସ୍ଥିତିରେ ସବୁଜ ଟମାଟର ଆପଣଙ୍କ ପାଇଁ ଏକ ଲାଭଦାୟକ ହୋଇପାରେ। ଯେହେତୁ ଏଥିରେ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି, ଏହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। Bureau report, ANS Odia.